ହ୍ୟାଲୋ ଗାଇଜ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଖାଇ ପିଇକି ପୁରା ହୃଷ୍ଟପୁଷ୍ଟ ଥିବେ। ମୁଁ ଆଜ୍ ୟୁଜୁଆଲ୍ ସେମିତି ଧେଡ଼ିଆ ଅଛି। ତ ବହୁତ ଦିନ ପରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ, ଯେଉଁଟାକି ଆମ ଘର ପାଖ ଗାଁରେ ଥିବା ଜଗନ୍ନାଥ ମନ୍ଦିରରେ ଆଜି ମୁଁ ଏଇଟା ସୁଟ୍ କରିବି। କାହିଁକିନା ଆଜି ହେଉଛି ଜଗନ୍ନାଥ ମନ୍ଦିରରେ ପ୍ରଭୁ ଜଗନ୍ନାଥଙ୍କର ବା ଆମର ଏଠି ଦଧିବାମନ ଜୀଉ କୁହାଯାଉଛି, ସେ ମନ୍ଦିରରେ ଚତୁର୍ଥ ବୋଧେ ଚତୁର୍ଥତମ ସ୍ନାନ ମହୋତ୍ସବ ଏଠି ପାଳନ କରାହେଉଛି। ତ ଚାଲନ୍ତୁ, ଆଉ ଡେରି କରିବାନି, ମୁଁ କାମ ସାରିକି ପଳେଇ ଆସିଲିଣି। ତ ଯିବା, ଜଗନ୍ନାଥ ଭଗବାନଙ୍କୁ ଦର୍ଶନ କରିବା, ଦେଖିବା କ'ଣ ସବୁ ହେଉଛି। ଆଉ ଚାଲନ୍ତୁ ଯିବା। ତ ଫାଇନାଲି ତମ ଭାଇ ଗାଡ଼ି ଥୋଇ ଦେଇକି ମନ୍ଦିର ଭିତରକୁ ପଳେଇ ଆସିଲେଣି। ଆଉ ମୁଁ ଟିକେ କିଣାକିଣି କରୁଥିଲି, ତ ସେଥିପାଇଁ ଆଉ ସୁଟ୍ କରିପାରିଲିନି। ଦୀପ ଫିପ ସବୁ ହାତରେ ଧରିଥିଲି, ତ ସେଇଥିପାଇଁ ମୁଁ ଆଉ ସୁଟ୍ କରିପାରିଲିନି। ଏବେ ଦେଖିପାରୁଥିବେ ମନ୍ଦିର କେତେ ସୁନ୍ଦର ଭାବରେ ସଜାହେଇଛି ଆଉ କେତେ ଲୋକ ଆସିଛନ୍ତି। ଏଇଠି ଦେଖନ୍ତୁ, ପୁରା ପତାକା ଲଗା ହେଇଛି ପୁରା। ଏଇଟା ହେଉଛି ମୁଖ୍ୟ ମନ୍ଦିର। ତାଠୁ ଛୋଟ ଆଉ ଟିକେ ଛୋଟ ମନ୍ଦିର ଅଛି। ପୁରା ଏ ମନ୍ଦିର ସେ ମୁଣ୍ଡ ପୁରା ପତାକା ଲଗା ହେଇଛି। ଚାଲନ୍ତୁ, ମୁଁ ମନ୍ଦିର ଭିତରେ ଆପଣଙ୍କୁ ସବୁ ବୁଲିକି ଦେଖେଇ ଦେଉଛି। ଆଉ ତ ଏଠି ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ମହାପ୍ରସାଦର ବ୍ୟବସ୍ଥା କରାଯାଇଛି। କେତେ ଲୋକ ଖାଉଛନ୍ତି ଆପଣମାନେ ଦେଖିପାରୁଥିବେ। ଭାତ, ଡାଲି, ଖଟା, କ୍ଷୀରି, ପୁରା ଯାହାକୁ ଯେତେ। ମନ୍ଦିର ପରିସରରେ ଆପଣମାନଙ୍କୁ ମହାଦେବଙ୍କ ମନ୍ଦିର ଦେଖିବା ପାଇଁ ମିଳିଯିବ। ତ ମୁଁ ଏବେ ସେଇଠିକି ଯାଉଛି। ତ ଚାଲନ୍ତୁ ଯିବା, ମହାଦେବଙ୍କୁ ଟିକେ ଦର୍ଶନ କରିଦେବା, ତାପରେ ଆସିକି ପ୍ରସାଦ ସେବନ କରିକି ଯିବା। ଆଉ
ହତ୍ୟାର ପ୍ରତିଶୋଧ ନେବାକୁ ମୁଁ ସତ୍ୟ କରିଛି। ସେଇଥିପାଇଁ ବିଷ୍ଣୁ କହିଲି, ଅର୍ଜୁନ ଜାରାଶର ମିଶିକି ମୋରି ଶରୀରକୁ ନୀଳ ସମୁଦ୍ର କୂଳରେ ଅଗ୍ନି ସଂଯୋଗ କରିଦେବ। ସେଇଠି ମୋ ହାତ, ଗୋଡ଼, ଆଖି, କାନ, ନାକ ସବୁ ପୋଡ଼ିଯିବ। ହେଲେ ମନେ ରଖେ, ମୋର ସମଗ୍ର ଶରୀର ପୋଡ଼ିଯିବ, କିନ୍ତୁ ମୋ ବ୍ରହ୍ମ ପୋଡ଼ିବନି। ନା ପ୍ରଭୁ, ନା ସେଇଠି ଦ୍ୱାପର ଯୁଗର ଅବସାନ ଘଟିବ, କିନ୍ତୁ ମୋ ବ୍ରହ୍ମ ଥିବ। ଏ ସଂସାରରେ ସବୁ ସମାପ୍ତ ହେଇଯିବ, ମୋ ବ୍ରହ୍ମ ନୀଳ ସମୁଦ୍ରରେ ଭାସୁଥିବ। ନା ପ୍ରଭୁ, ଆଉ ସେବା କେତେବେଳେ କରିବି? ନା ଶୁଣୁରେ ଅଙ୍ଗଦ, ସେଇଠି ଦ୍ୱାପର ଯୁଗ ସରିଯିବ, କଳିଯୁଗ ଆରମ୍ଭ ହବ। ତୁ ପୁଣି ଜନ୍ମ ହବୁ ଗୋଟେ ଶବର ଘରେ, ତୋ ନାଁ ହବ ବିଶ୍ୱାବସୁ। ତୁ ଗଡୁଥିବୁ ନୀଳ ସମୁଦ୍ର କୂଳରେ ତୁ।
ତ ଏବେ ମୁଁ ପଳେଇ ଆସିଛି ପ୍ରସାଦ ସେବନ କରିବା ପାଇଁକା। ତ ଚାଲନ୍ତୁ ଏବେ ଧାଡ଼ିରେ ଠିଆ ହେଇଯିବା। କେତେ ଲୋକ ଆସିକି ଠିଆ ହେଲେଣି ଦେଖନ୍ତୁ। ତ ଆମେ ବି ଧାଡ଼ିରେ ଲାଇନ୍ ଲାଗିଯିବା, ପ୍ରସାଦ ଖାଇକି ଯିବା। ଆଉ ଏବେ ମୋର ଖାଇବା ପିଇବା ସରିଗଲାଣି, ଆମେ ଏବେ ବାହାରିବା। ତ ରୋଷେଇଶାଳାଟା ଆପଣମାନେ ଦେଖିନିଅନ୍ତୁ, ଏଇଠି ପୁରା ରୋଷେଇ ହେଉଛି। ପାଖାପାଖି 3ରୁ 4 ହଜାର କି 5,000 ଲୋକ ବୋଧେ ଖାଇସାରିବେଣି। ହଣ୍ଡା ପୁରା ଖାଲି ହେଇଗଲାଣି ସବୁ। ତାପରେ ମନ୍ଦିରରୁ ଟିକେ ଆଗକୁ ଆସିଲେ ଆପଣମାନଙ୍କୁ ଯେଉଁଠି ପାର୍କିଂ ମିଳୁଛି, ସେଇଠି ଗୋଟେ ଛୋଟ ପଡ଼ିଆଟେ ଅଛି। ନଈ ପାଖରେ ସେ ପଡ଼ିଆଟା ଅଛି। ସେଇଠି ଗୋଟେ ଛୋଟ ମୀନା ବଜାରଟେ ପଡ଼ିଛି। ମୁଁ ଆପଣଙ୍କୁ ଟିକେ ଓଭରଲୁକ୍ କରିକି ସେଇଟା ଦେଖେଇ ଦେଉଛି। ଏତେ କିଛି ପଡ଼ିନି, ଜଷ୍ଟ ଖାଇବା ପିଇବା ଏମିତି ଜିନିଷ ସବୁ ପଡ଼ିଛି। ଚାଲନ୍ତୁ ସେଇଠି ଯାଇକି ଟିକେ ଛୋଟ ଛୋଟ କ୍ଲିପ୍ ଦେଖେଇ ଦେଉଛି ଆପଣଙ୍କୁ। ମାମୁନି କୁଆଡ଼େ? ତ ତମ ଭାଇ ଏବେ ଗରମ ଦିନରେ ଥଣ୍ଡା ଆଇସ୍କ୍ରିମ୍କୁ ପାଟିରେ ପୂରେଇ ଦେଇଛି, ନହେଲେ ସମସ୍ତେ କହିବେ କଞ୍ଜୁସଟା, ଆସିକି କିଛି ଖାଉନି। ତ ଚାଲନ୍ତୁ ଆଇସ୍କ୍ରିମ୍ଟା ଖତମ କରିକି ଘରକୁ ବାହାରି ଯିବା। ଆଉ